ବନେଇବା ଅତି ସହଜ ଉପାୟରେ ବାଦାମ ପକୋଡ଼ା। ଏଇଠି ପ୍ରଥମେ ବାଦାମକୁ ପାଣିରେ ଭିଜେଇ ଦେଇ ଛାଣି ନେଇଛି। ମୁଁ ଦେଇଛି 2 ଚାମଚ ବଡ଼ ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ, 1 ଚାମଚ ଚାଟ୍ ମସଲା, 1 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଅଳ୍ପ ଖାଇବା ସୋଡ଼ା। ତେଲ ଗରମ ହୋଇଗଲା ପରେ ଏବେ ଆମେ ଗୋଳେଇକି ରଖିଥିବା ବାଦାମକୁ ପକୋଡ଼ା ଟାଇପ୍ର ପକାଇବା। ତେଲ ଆମର ଭଲ ଭାବେ ଗରମ ହେଇଗଲାଣି। ଏହିପରି ଭାବେ କିଛି ପକାଇ ସାରି ଆମେ ଗ୍ୟାସକୁ ଟିକେ ସିମ୍ କରିଦେବା, ମିଡ଼ିୟମରେ କରିଦେବା। ଏବେ ଆମେ ତାକୁ ଏପଟ ସେପଟ ଟିକେ କରିଦେବା। ଏବେ ବାଦାମ ପକୋଡ଼ା ଗୁଡ଼ିକ ଛାଣି ହେଇଗଲାଣି। ଏବେ ତାକୁ ଗୋଟେ ଗିନାକୁ କାଢ଼ିଦେବା। ଏହିପରି ଭାବେ ଆମେ ସବୁ ବାଦାମ ଗୁଡ଼ିକୁ ଛାଣିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବାଦାମ ପକୋଡ଼ା।